ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ଶନିବାର ଭିଡ଼ିଓ। ଏବେ ସକାଳ ଟାଇମ୍ 7ଟା ପାଖାପାଖି ବାଜିଗଲାଣି। ତ ମୁଁ ଗାଧେଇକି ପୂଜା ବି ସାରିଛି। ଏବେ ରୋଷେଇ ଘରକୁ ପଳେଇ ଆସିଛି। ମୋ ପାଇଁ ଚା ବସେଇଛି, ଚା ପିଇବି। ଆଉ ଗୋଟେ ସାଇଡ଼୍ରେ ମୁଁ ମଟର ସିଝେଇ ଦେଇଛି, ଆଳୁ ମଟର ତରକାରୀ ହେବ। ଏଠି ମୁଁ ପିଆଜଟା ଫ୍ରାଏ କରିଦେଉଛି, ମଟର ତରକାରୀ କରିବି। ଆଉ ସକାଳୁ ସକାଳୁ ଆମ କିଚେନକୁ ଖରା ଆସେ, ଦେଖନ୍ତୁ କେମିତି ଖରା ପଡ଼ୁଛି।
ଇଚ୍ଛା ହେଉଛି ତ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଇଡ଼ଲି ହେଇଯାଇଛି ଆଉ ପୁରା ସଫ୍ଟ। ଦେଖନ୍ତୁ, ପୁରା ସଫ୍ଟ ହେଇଛି, ପୁରା ସ୍ପଞ୍ଜି।
ତ ଫ୍ରେଣ୍ଡସ୍, ଆମର ମଟର ତରକାରୀ ଇଡ଼ଲି ହେଇଯାଇଛି। ତ ଏଠି ମୁଁ ଯେଉଁ ମୋର ଏଇ ମସଲା ଟିଫିନ୍, ଛୋଟ ଛୋଟ ଟିଫିନ୍ ଥାଏ 7ଟା, ତ ତାକୁ ପରିଷ୍କାର କରିକି ଧୋଇ ଦେଇଥିଲି। ତାପରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତାପରେ ଚାରିଆଡ଼େ ଲଗେଇଦେବି, ଯାହାଫଳରେ କି ଆମର ଯେଉଁ ପିଠାଟା କରିବା ନା, ବହୁତ ସହଜରେ ବାହାରିଯିବ। ଏକା ଟେଷ୍ଟ ହେଲେ କିନ୍ତୁ ସିଝା ପିଠା କଲେ ପିସ୍ କରିବାକୁ ପଡ଼ିବ। ଏମିତି ହେଲେ କ'ଣ, ଗୋଟେ ଯାହାକୁ ଦେଇଦେବା ସେ ଖୁସି ହେଇଯିବ। ଦେଖିବାକୁ ବି ସୁନ୍ଦର ଲାଗେ, ଭଲ ବି ଲାଗେ ଖାଇବା ପାଇଁ। ତ ଏଠି ଦେଖନ୍ତୁ, ଏଠି ମୁଁ ମିକ୍ସ କରିଦେଉଛି ଆଉ ଥରେ ପିଠଉଟାକୁ। ଜମା ବି ମୁଁ ସୋଡ଼ା ଦେଇନି, କେବଳ ଲୁଣ ଦେଇଛି, ଆଉ କିଛି ଦେଇନି। ତ ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଟିକେ ଦେଇଦେବି ଆମର ପିଠଉ, ପିଠଉଟା ଦେଇଦେବା। ତାପରେ ମଝିରେ ଦେବା କ'ଣ ପୁର, ତାପରେ ପିଠଉ, ତାପରେ ନଡ଼ିଆ କଟା ଦେବା। ପିଠଉଟା ଦେଇକି ଟିକେ ମୁଁ ଟ୍ୟାପ୍ ଟ୍ୟାପ୍ କରିଦେଲି। ତାପରେ କ'ଣ କରିବା ନା, ଟିକେ ନଡ଼ିଆ ପୁର ଦେଇଦେଉଛି। ମାନେ ପୂର୍ବ ଦିନଠୁ ଭାଜିକି ରଖିଥିଲି ତ, ମାନେ ପୁରା ଲାଗି ଲାଗି ଯାଇଛି, ତାକୁ ଖୋଲି ଖୋଲି ଦେବାକୁ ମୋତେ ପଡ଼ୁଛି। ତ ତାପରେ ଦେଇଦେଉଛି ଆମର ପିଠଉ। ପିଠଉଟା ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ତାପରେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଛି, ଯେଉଁଟାକି ଆମର ଏୟାର ରହିବନି। ତାପରେ ଦେଇଦେଉଛି ଆମର ନଡ଼ିଆ ପାତି। ଏମିତି ସବୁ ଯାକ ମୁଁ କରିଦେବି। ଏଠି ମୋ ଝିଅ କହୁଛି ମୁଁ କରିବି, ହେଲେ କିନ୍ତୁ ତାକୁ ମୁଁ ମନା କରୁଛି, ତୁ ପାରିବୁନୁ, କରନା ବୋଲି। ଆଗେ ଦେଇଦେଉଛି ପିଠଉ, ତାପରେ ମଝିରେ ପୁର, ତାପରେ ପିଠଉ, ତାପରେ ଆମର ନଡ଼ିଆ। ବହୁତ ବଢ଼ିଆ ଦେଖାଯାଏ। ମାନେ ସିଝା ପିଠାଟାକୁ କାଟିବାକୁ ପଡ଼ିବନି ଆମକୁ। ନଡ଼ିଆଟା ମୁଁ ଛୁରୀରେ ବାହାର କରିଥିଲି, ହାତଟା ମାନେ ଛୁରୀଟା ପଶିଗଲା ଯେ କାଟୁଛି ବହୁତ ଜୋରେ। ଶୀତ ଦିନେ ଟିକେ ଖଣ୍ଡିଆ ହେଇଗଲେ ବହୁତ କାଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସିଝା ପିଠା ପାଇଁ ରଖିଦେଇଛି ଛୋଟ ଛୋଟ ଟିଫିନ୍ ଗୁଡ଼ା। ମୁଁ ମସଲା ଟିଫିନ୍ ଗୁଡ଼ା, ଛୋଟ ଟିଫିନ୍। ଆଉ ଏଠି ଘୋଡ଼େଇ ଦେଉଛି। 10ରୁ 12 ମିନିଟ୍ ଭିତରେ ଆମର ପିଠା ହେଇଯିବ। ଦେଖିବା ପିଠାର ଅବସ୍ଥା। ଅବସ୍ଥା ହେଇଗଲାଣି ବ୍ୟବସ୍ଥା। ଭଲ ହେଇଗଲାଣି, ଫୁଲି ଆସିଲାଣି, ଆଉ ଟିକେ ହେବ। କେମିତି ହେଇଛି? କାହା ପାଇଁ ଏତେ ସବୁ ଆୟୋଜନ, କାହା ପାଇଁ? ଦେଖିନା କ'ଣ ହେଇଛି।
କେମିତି?
ନଡ଼ିଆ କାଟୁଥିଲି, ମୋ ହାତ ଖଣ୍ଡିଆ ହେଇଗଲା। ମୋ ଝିଅ ପାଇଁ ସକାଳୁ ସକାଳୁ ଖଣ୍ଡିଆ ହେଇଗଲା ହାତ। ଛୁରୀରେ ନଡ଼ିଆଟା କଟ୍ କରିଥିଲି, ଉପରେ ପିସ୍ କରିକି ଦେବି ବୋଲି ଛୁରୀଟା ପଶିଗଲା। କେତେ ବଡ଼ ଖଣ୍ଡିଆ ଦେଖନ୍ତୁ। କ'ଣ ମୋତେ ଭଲ ଲାଗେ କଫିର ଚକୋଲେଟ୍, ମୋତେ ଭଲ ଲାଗେ। ସକାଳୁ ସକାଳୁ ଗୋଟେ ଚକୋଲେଟ୍ ଖାଇବା କଫିର। ହଉ, ତାକୁ ଚୁଇଙ୍ଗମ୍ ଆଣିଦେବ। ଭଲ ନାହିଁ। ତମ ପୁଅ ତିନିଟା ଖାଇଦେଲା, କାଲି ଆସିଥିଲା, ସେ ଖାଇଦେଲା। ଚକୋଲେଟ୍ଟା ମୁଁ ଜମା ରଖିପାରେ ନା, ଚୋବେଇ ଚୋବେଇ ଖାଇଦିଏ କଫି ଚକୋଲେଟ୍। ଲିପ୍ ବାମ୍ଟା କାହିଁକି ରଖିଲୁ? ପିଠା ଖାଇବୁ? କେତେଟା? ସବୁ। ହଉ ତାହେଲେ ଦେଖିବା ପିଠାଟା ସିଝିଲା ନା ନାହିଁ। ଆଉ ଟିକେ ସିଝିବ। ଭାରି କାଟୁଛି ହାତଟା ମୋର। ଦଉଛି। ଧନମଣି ମୋର ଖାଉଛନ୍ତି ମୋବାଇଲ ଦେଖି ଦେଖିକା। ଏଇ, କ'ଣ ପାଇଁ କହିଲୁ ଆଜି ପଳେଇବୁ ବୋଲି? ଘରେ ଭଲ ଲାଗୁନି? ଆଉ କାହିଁ କହିଲୁ? ସତ କହ, ବାପା କ'ଣ କହିଲେ?
କହିବୁ କେମିତି ସିନ୍ଟା ହଉଛି ଦେଖିବା।
ସିନ୍ଟା ଦେଖିବେ ନାକି? ସିନ୍ଟାରୁ କ'ଣ ମଜା ନେଲୁ?
ମୁଁ ନେଲି କି ବାପା ନେଲେ ସିନା।
ବାପା କ'ଣ କହିଲେ?
କହିବେ।
ହୁଁ, ବାପା କ'ଣ କହିଲେ ପଛରେ ମୁଁ ଆସିସାରିଲା ପରେ? ସକାଳୁ ସକାଳୁ ଆଉ ବାପା ଆଉ ଝିଅ ମୋତେ ହଇରାଣ କଲେଣି। କାଲି ବଡ଼ ଦିନ ଅଛି, ମାନେ 23 ତାରିଖ ଦିନ ତାର ଗୋଟେ ଛୁଟି ଥିଲା, ସେ 24 ତାରିଖ ଦିନ 4ଟା ବେଳେ ଯିବା କଥା। ତ ମୁଁ ଝିଅକୁ ପଚାରିଲି, କ'ଣ କହୁଛୁ, ରହିବୁ ନା ନାହିଁ? ଆଉ ମାନେ ତା ବାପା ତାକୁ ଶିଖେଇ ଦେଇଛନ୍ତି, ମାମାଙ୍କୁ କହିଦେ ମୁଁ ପଳେଇବି। ମୁଁ କହିଲି, ହଉ ତାହେଲେ ପଳା, ଆଉ କାଲି ବଡ଼ ଦିନଟା ଛୁଆଟା ପଳେଇବ। ହଉ, ତମ ଇଚ୍ଛା, ଯାହା କରୁଛ କର। ମୁଁ ଟିକେ ରାଗିଗଲି। ତ ପଛରେ କହୁଛି, ବାପା କହିଲେ ତୋ ମାମାକୁ ମନା କରିବୁ। ଟିକେ କ'ଣ କରିବା, ସିନ୍ କ୍ରିଏଟ୍ କରିବା, ଟିକେ ସିନ୍ କ୍ରିଏଟ୍ କରିକି ଦେଖିବା ତ ମାମା କ'ଣ କହୁଛି। ଖୁସି ହେଇଗଲୁ ତ? ପାପା ପଟିଆ ହେଉଛୁ ନାଇଁ କି? ଏବେ ଆମର ପିଠା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଠା ହେଇଗଲାଣି। ଆଉ ଚେକ୍ କରିବାକୁ ପଡ଼ିବନି। ଯେତେବେଳେ ଦେଖିବେ ଏମିତି ପିଠାଟା ଫାଟି ଯାଇଥିବ, ଏମିତି ଫାଟି ଯାଇଥିବ, ସେତେବେଳେ ଜାଣିବେ ଆମର ପିଠା ହେଇଯାଇଛି। ଥଣ୍ଡା ହେଲା ପରେ ବହୁତ ବଢ଼ିଆ ସେ ଆମର ବାହାରିଯିବ ଆମ ପିଠା। ବହୁତ ଇଜିଲି ବାହାରିଯିବ। ଦେଖନ୍ତୁ, ପୁରା ବଢ଼ିଆ ସେ ବାହାରିଗଲା ଆମ ପିଠା। ମଝିରେ ଯେଉଁ ପୁର ଦିଆହେଇଛି, ପୁରା ପୁର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କପ୍ ସିଝା ପିଠା ରେଡ଼ି। କେମିତି ଦେଖାହେଉଛି ଦେଖନ୍ତୁ। ଏଇଟା ଖାଇବୁ ନା ଏଇଟା ଖାଇବୁ? କେଉଁଟା ଖାଇବୁ କହ? ଏଇଟା? ଏଇଟା ଖାଇକି ଟେଷ୍ଟ କରିକି କହ କେମିତି ଲାଗୁଛି। ଟେଷ୍ଟି? ମନ ଖୁସି? ହଉ, ଖାଇଦେ। ମୋ ଝିଅ ଖାଇସାଇଲା। ମୁଁ ଏଠି ଖାଇବି ନଡ଼ିଆ ପୁରବାଲା ପିଠା। ତ କେମିତି ଲାଗୁଛି ମୁଁ ଆପଣଙ୍କୁ କହୁଛି। ସେଦିନ ଝିଅକୁ ଫାଷ୍ଟ ଦେଲି, ମୁଁ ଏବେ ଖାଉଛି। ପୁରା।
ପୁରା ସଫ୍ଟ ହେଇଛି, ବିରି ଅଧିକ ପଡ଼ିଛି, ନଡ଼ିଆ ପୁର ଫେରେ ଗୁଡ଼ରେ ଭଜା ହେଇଛି, ତା ଦେହରେ ଗୁଜୁରାତି ପଡ଼ିଛି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି। ପୁରା ଟେଷ୍ଟି। ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ବାଇଗଣ ତୋଳି ଦେଉଛି। ଆଉ କେତେ ବଡ଼ ବାଇଗଣ! ବାଇଗଣ ଭଜା ହେବ। ଫ୍ରେଶ୍ ବାଇଗଣ ଭାଜିଲେ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲୁଣି ଶୁଖୁଆକୁ ସୋରିଷ ବେସର ଆଉ ହଳଦୀ ଦେଇକି ଗୋଳେଇ ଦେଉଛି। ମୋ ଝିଅ କହିଲା, "ମାମା, ଆଜି ଲୁଣି ଶୁଖୁଆ ଭଜା ଖାଇବି।" ତ ତା ପାଇଁ ଲୁଣି ଶୁଖୁଆ ଭଜା କରିଦେଇଛି। ବାଡ଼ିରୁ ଆଣିଥିଲି ବାଇଗଣ, ତାକୁ ବି ଭାଜି ଦେଇଛି। ଆଉ ଭାତ, ଡାଲି ଆଜି ଆଉ କିଛି କରିନି। କହିଲା, "ମାମା, ମୁଁ ଶୁଖୁଆ ଖାଇବି।" ସେଥିପାଇଁ ମୋ ଝିଅ ପାଇଁ ହେଲା ଶୁଖୁଆ ଭଜା। ବେସର ଗୁଡ଼ା ତା ଉପରେ ସବୁ ଦେଇଦେଉଛି। ଏଇଟା ଖାଲି ପୋଡ଼ା ପୋଡ଼ା ହେଇଯିବ ବେସର ଗୁଡ଼ା।
ଗୋଟେ ବାଡ଼ି ପାରୁନୁ, ଜୀବନ କ'ଣ କରିବୁ? ଭାଙ୍ଗି ଦେବୁ ତୁ। ପାରିବି। ତୁ ତ ସବୁ କରିଦେବୁ, ଭାଙ୍ଗି ଦେବୁ, ଭାଙ୍ଗି ଦେବୁ। ପାରିଛି ନାକି? ହଁ, ହେଇଗଲା। ପୁରା ଲୁଣି ଶୁଖୁଆକୁ ପଖାଳ ଭାତ। କଣ?
ତ ଫ୍ରେଣ୍ଡସ୍, ଏବେ 5ଟା ବାଜିଗଲାଣି। ମୁଁ ଏବେ ଆସିଥିଲି ଟିକେ ବାଡ଼ିକି। ଟିକେ ସନ୍ଧ୍ୟା ଟାଇମ୍ରେ ମୁଁ ବାଡ଼ିକି ପଳେଇ ଆସେ, ମୋତେ ଭଲ ଲାଗେ ଟିକେ। ତ ଦେଖନ୍ତୁ, ଏଠି ବିନ୍ସ ଗଛ ଟିକେ ଟିକେ ହେଉଛି ଆମର ବିନ୍ସ। ଏଠି ଆମର ଯେଉଁ ମୂଳା ଗଛ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ନାହିଁ, ସବୁ କୁକୁଡ଼ା ଖାଇକି ସର୍ବନାଶ କରିଦେଲେଣି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବଥୁଆ ଗଛ। ଏଠି ଆମର ଧଣିଆ ପତ୍ର। ଏଇଟା ଆମର ଛୋଟ ପିଆଜ। ଏଟା ଆମର ମେଥି ଶାଗ। ଏଠି ରସୁଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶିମ୍ବ ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ। ଏଠି ବି ମୂଳା। ଏଠି ଆଳୁ ଗଜା ହେଇଯାଇଥିଲା ଘରେ ଯେଉଁ ଆଳୁ ଗୁଡ଼ା, ସେ ଆଳୁ। ଏଠି ଦେଖନ୍ତୁ, ଆମର ବାଇଗଣ ଗୋଟେ ହେଇଛି ଏଠି ବାଇଗଣ। ଏଠି ଫ୍ରେଣ୍ଡ ଦେଖନ୍ତୁ, ମଲ୍ଲି ଗଛ। ଦେଖନ୍ତୁ ଫ୍ରେଣ୍ଡ, ଏଠି ବାଇଗଣ। ଏଟା ଆମର ପାନ ଗଛ। ଏଠି ଲାଗିଛି ଛୋଟ ଛୋଟ ଆମର ଲଙ୍କା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଯଦି ଫେସବୁକ୍ରେ ଥିବେ ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରେ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।